ଆପଣଙ୍କ ନାଁ ଟିକେ କୁହନ୍ତୁ।
ବିପିନ କୁମାର ଦଳାଇ। ଆମ ଘର ହେଉଛି ବନ୍ଧବାଟି, ତିର୍ତ୍ତୋଲ, ଜଗତସିଂହପୁର।
କ'ଣ ପାଇଲେ ଜଗନ୍ନାଥଙ୍କ ଠାରୁ ସେ କରୁଣାର ଦିନ?
ଜଗନ୍ନାଥଙ୍କ କଥା କହିଲେ ତ ସରିବନି, କାରଣ ଯେବେ 2022ରେ ମୋ ବାପାଙ୍କ ଡେଥ୍ ହେଇଯାଇଥିଲା, ଜଷ୍ଟ ରଥଯାତ୍ରା ପରଦିନ। ମୁଁ ଯେତେବେଳେ ଦିଲ୍ଲୀରେ ରହୁଛି, ଦିଲ୍ଲୀରୁ ଯେତେବେଳେ ବାହାରିଥିଲି ବାପାଙ୍କ କ୍ରିୟାକର୍ମ କରିବା ପାଇଁ, ସେଦିନ ଫ୍ଲାଇଟ୍ କ୍ୟାନସଲ୍ ହେଇଥିଲା। 9ଟାରୁ 11ଟା ଫ୍ଲାଇଟ୍ କ୍ୟାନସଲ୍ ହେଇଥିଲା। ତାପରେ ଭୁବନେଶ୍ୱର ଫ୍ଲାଇଟ୍ ଥିଲା, ଯାହାକି ଆରାଉଣ୍ଡ 4ଟା ବେଳେ ଛାଡ଼ିବାର ଥିଲା। କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ 2ଟା ଫ୍ଲାଇଟ୍ ପରେ, ଜଷ୍ଟ 15 ମିନିଟ୍ ପରେ ଫ୍ଲାଇଟ୍ ଚାଲିଲା, ଯାହାଫଳରେ ମୁଁ ଘରେ 12ଟା ସୁଦ୍ଧା ପହଞ୍ଚି ପାରିଲି ଏବଂ ବାପାଙ୍କ କ୍ରିୟାକର୍ମ କରିପାରିଲି। ସେ ବଡ଼ ଅନୁଭୂତି ଥିଲା। ତାପରେ ମୁଁ ଶ୍ରୀ ନୀଳାଚଳ ସେବା ସଂଘର ସେବାୟତ ଭାବରେ ଜଗନ୍ନାଥ ମନ୍ଦିର ଦିଲ୍ଲୀରେ ମୁଁ ସେବାୟତ ଭାବରେ କାର୍ଯ୍ୟ କରେ। ଯେତେବେଳେ କୌଣସି ଫଙ୍କସନ୍ ହେଉ, ଯାହା ହେଉ, ସେଠି ମୁଁ ଉପସ୍ଥିତ ରୁହେ ଏବଂ ସେବା କରେ। ଆମର ଯେଉଁ ସେକ୍ରେଟାରୀ ଅଛନ୍ତି ଶ୍ରୀ ରବି ଭାଇ, ରବି ପ୍ରଧାନଜୀ, ସିଏ ବି ତାଙ୍କ ତତ୍ତ୍ୱାବଧାନରେ ସେ ବି ସାହାଯ୍ୟ କରନ୍ତି।
ମୋଟାମୋଟି କଥା ହେଲା, ବାପା ମାଆଙ୍କର ସେବା କରିଥିଲେ ବୋଲି ଦେବତା ଦେବତାଙ୍କର ସେବା କରିବା ପାଇଁ ଆପଣଙ୍କୁ ସୁଯୋଗ ଦେଇଛନ୍ତି।
ସେଇଟା ସମସ୍ତଙ୍କୁ ମିଳିବା ଦରକାର। ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଏବଂ ଏଠି ମୁଁ କହିବି ନମିତା ମ୍ୟାଡ଼ାମକୁ, ଜୟ ଜଗନ୍ନାଥଙ୍କୁ, ଜୟ ଜଗନ୍ନାଥ ଟିଭି ୱାର୍କରମାନଙ୍କୁ, ଯାହା ଫଳରେ ଆମେ ଜଗନ୍ନାଥ ଟିଭି ଦେଖିପାରୁଛେ, ଚାହେ ଓଡ଼ିଶା ହେଉ, ଓଡ଼ିଶା ବାହାରେ, ବିଦେଶରେ ମଧ୍ୟ। ତେଣୁ ସେଇଟା ସବୁଠାରୁ ସ୍ୱାଗତ ଯୋଗ୍ୟ। ଜୟ ଜଗନ୍ନାଥ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।